ପୁଣି ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏଥର କିଛି ନୂଆ ରୂପରେ ଆସିବାକୁ ଯାଉଛନ୍ତି ରାନୀ ପଣ୍ଡା। ହଟ୍ ପ୍ୟାଣ୍ଟ କି ଜିନ୍ସରେ ନୁହେଁ, ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶକଙ୍କୁ ନଜର ଦେବେ ରାନୀ। ଖୋଦ୍ ନିଜ ଆତ୍ମଜୀବନୀକୁ ନେଇ ନାଟକରେ ନିଜ ଚରିତ୍ରରେ ଅଭିନୟ କରି ତାଙ୍କ ସଂଘର୍ଷମୟ ଜୀବନକୁ ଦର୍ଶକଙ୍କୁ ଭେଟିଦେବେ। ଚଳିତ ସିଜନରେ ସେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ନଜର ଆସିବେ। ଯାଜପୁରର ବିଞ୍ଝାରପୁର ବ୍ଲକ ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କରିଛନ୍ତି ରାନୀ। ପ୍ରଯୋଜକ ମୁକ୍ତିକାନ୍ତ ସାମଲ ରାନୀଙ୍କ ଜୀବନକୁ ନେଇ ଯାତ୍ରା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାରେ ଅଭିନୟ କରିବାର ଅଫର୍ ଦେବା ପରେ ସେ ରାଜି ହୋଇଛନ୍ତି। ସବୁବେଳେ ଅଶ୍ଳୀଳ ଅଭିନେତ୍ରୀ ଭାବରେ ରାନୀ ପଣ୍ଡା ସମାଲୋଚନା କରୁଥିବା ଦର୍ଶକଙ୍କୁ ଏହି ଯାତ୍ରା ଦେଖିବାକୁ ସେ ଅନୁରୋଧ କରିଛନ୍ତି।
ସବୁ ଗଣମାଧ୍ୟମକୁ ମୋର ଭୂମିଷ୍ଠ ପ୍ରଣାମ, ଭଲ ପାଇବା। ଯାହା ହଉ, ଆଜି ସମସ୍ତେ ମୋ କଥା ରଖି ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ରାଣୀ ପଣ୍ଡା ପ୍ରତି ସେତିକି ଭଲ ପାଇବା, ଶ୍ରଦ୍ଧା ଅଛି, ଆଜି ସମସ୍ତେ ଏକତ୍ରିତ। ତ କଥା ହେଉଛି, ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ତେଣୁ ଆପଣମାନଙ୍କୁ ଅନୁରୋଧ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ, ରାଣୀ ପଣ୍ଡାର ଯେଉଁ ନାଟକଟି ମଞ୍ଚସ୍ଥ ହେବ, କୌଣସି ଆଜ୍ଞା ଭଲଗାରିଟି ନାହିଁ।
ନାଟକଟି ଏମିତି ହେଉଛି, ଆଜିର ସୋସାଇଟିରେ ସମସ୍ତଙ୍କ ମାଇଣ୍ଡ ଏବେ ନେଗେଟିଭ୍ ଥଟ୍ରେ ଚାଲିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନେଗେଟିଭ୍, ପଜିଟିଭ୍ କାହା ମାଇଣ୍ଡରେ ନାହିଁ। 100ରୁ 1% ପଜିଟିଭ୍। କିନ୍ତୁ ଏମିତି ନାଟକ ଯାତ୍ରା ଜୁଏଲ, ଯେଉଁ ନାଟକଟି ରାନୀ ପଣ୍ଡା ଅଭିନୟ କରିବେ, ସେ ନାଟକଟି ସମାଜକୁ ଟିକେ ଦିଗ୍ଦର୍ଶନ ଦେଲା ଭଳି ନାଟକ। ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ଯାଇ ହଉ, ଯାଉଛି ଆଉ ସମସ୍ତ କମିଟି ଭାଇମାନଙ୍କୁ କହୁଛି, 2022-23ରେ ନୃତ୍ୟ କରିଛି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାହା ହଉ, ମୁଁ ଏ ତ ଗଣମାଧ୍ୟମରେ କିଛି କହୁନି ଦେଲେ ଆଉ ମଞ୍ଚରେ ମୁଁ କ'ଣ କହିବି? ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରକୁ ଦେଖନ୍ତୁ। ତାର ପ୍ରତ୍ୟେକଟି ରେକର୍ଡ଼ ଡ୍ୟାନ୍ସ କତରୁ ଆରମ୍ଭ କରି ଆପଣ କିଛି ଅଶ୍ଳୀଳତା ପାଇପାରିବେ। ଆପଣଙ୍କ ପରିବାର ଆସି ସମସ୍ତେ ଯାତ୍ରା ଆରାମସେ ଦେଖିପାରିବେ, କିଛି ଶିକ୍ଷିତ ପାଇବେ। ଆଉ ମୁଁ ଗୋଟିଏ କଥା କହୁଛି ଆଜ୍ଞା, life is drama, man is actor, God is director. ଆମେ ମଞ୍ଚରେ ଅଭିନୟ କରୁଛୁ, 4 ଘଣ୍ଟାର ଆମେ ଅଭିନୟ କରୁଛୁ, କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କିଏ ଆମକୁ ଗାଳି ଦେଉଛୁ। ଯେତେବେଳେ ଯେଉଁମାନେ 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖୁଛନ୍ତି, ସେମାନେ ହେଉଛନ୍ତି ରିଏଲି କଳାକାର, ସେମାନେ ହେଉଛନ୍ତି
सकल गुणयुक्ता कुर्वन्तु न मङ्गलम्। करिबे को आतुर प्रभु चरित्र सुनि रूप धरि सिंहई देखावा, विकट रूप धरि लंक जरावा, भीम रूप